ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଢାବା ଷ୍ଟାଇଲର ମସରୁମ୍ କଡ଼ାଇ। ସବୁଠୁ ଖାସ୍ କଥା ହେଲା, ମୁଁ ଏହାକୁ ବିନା ପିଆଜ ରସୁଣରେ ହିଁ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମସରୁମ୍ କଡ଼ାଇ। ପ୍ରଥମେ ମୁଁ ଏଠାରେ ମସରୁମକୁ ବହୁତ ଭଲ ଭାବେ ଧୋଇକି ରଖିଛି। ଏହାକୁ ଏବେ ଆମେ ଏମିତି ଚାରି ଖଣ୍ଡ କରି କାଟି ନେବା। ମସରୁମ୍ କଡ଼ାଇରେ ଯଦି ମସରୁମ୍ ବଡ଼ ରହିବ, ତାହେଲେ ଟେଷ୍ଟ ବହୁତ ଭଲ ଆସିବ। ଏହାକୁ କାଟିକି ମୁଁ ହଳଦୀ ପାଣିରେ ପକାଉଛି, କାରଣ ଯଦି ମସରୁମ୍ରେ କିଛି ବିଷାକ୍ତ ଅଂଶ ରହିଥିବ, ତାହେଲେ ହଳଦୀ ପାଣିରେ ପଡ଼ିଲେ ତାହା ନଷ୍ଟ ହୋଇଯିବ। ଦେଖନ୍ତୁ, ମୁଁ ଏଠାରେ ସବୁ ମସରୁମ୍କୁ କାଟି ନେଇଛି। ଏହାକୁ ହଳଦୀ ପାଣିରେ କିଛି ସମୟ ପକାଇ ଛାଡ଼ି ଦେଇଥିଲି। ଏହାକୁ ଏବେ ଆମେ ଭଲ ଭାବେ ଧୋଇ ନେବା ଓ ଏହାକୁ ଏକ ପାତ୍ରକୁ ଛାଣିବା। ଏହି ମସରୁମ୍ କଡ଼ାଇକୁ ଘରେ ପ୍ରସ୍ତୁତ କରିବା ବହୁତ ସହଜ ଆଉ ଟେଷ୍ଟ ମଧ୍ୟ ବହୁତ ନିଆରା ଆସିଥାଏ। ଏହାକୁ କେହି ଖାଇଲେ କହିବେ ନାହିଁ କି ବିନା ପିଆଜ ରସୁଣରେ ଏହା ପ୍ରସ୍ତୁତ ହୋଇଛି ବୋଲି। ଏବେ ଏକ ପ୍ୟାନ୍ ବସାଇ ତେଲ ଗରମ କରିନେବା। ଏଥିରେ ଏବେ କାଠ ମସଲା ଛୋଟ ଖଣ୍ଡେ ପକାଇବା। ଏଥିରେ ଏବେ ମୁଁ ଗୋଲମରିଚ ଚାରୋଟି ପକାଇଲି, ତାପରେ ଗୋଟେ ଗୁଜୁରାତିକୁ ପକାଇଲି, ଏହା ସହିତ ଦୁଇଟି ତେଜପତ୍ରକୁ ପକାଇଲି। ଏବେ ଏଥିରେ ଆମେ ଅଳ୍ପ ଗୋଟା ଜିରା ପକାଇବା। ଦେଖନ୍ତୁ, ଜିରା ବହୁତ ଭଲ ଭାବେ ଫୁଟି ଆସିଲାଣି। ଏଥିରେ ଏକ ଶୁଖିଲା ଲଙ୍କାକୁ ପକାଇ ଟିକେ ଗୋଳେଇ ନେବା। ଏଥିରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇ ଭଲ ଭାବେ ଗୋଳାଇ ନେବି। ଆପଣ ଚାହିଁଲେ ଏହି ଅଦା ଆଉ ଶୁଖିଲା ଲଙ୍କାକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଅଦା ବହୁତ ଭଲ ଭାବେ କଷି ହୋଇଗଲାଣି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦୁଇଟି ଟମାଟର ପେଷ୍ଟକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମସଲା ସହ ଗୋଳାଇ ନେବା। ଦେଖନ୍ତୁ, ଏଠାରେ ଆମର ସବୁ ମସଲା ବହୁତ ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି, ତା ସହିତ ହଳଦୀ ମଧ୍ୟ ଏଠାରେ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ରକୁ ଆଡ଼୍ କରୁଛି। ଏହା ଅପସନାଲ୍ ଅଟେ, କିନ୍ତୁ ଏହାକୁ ପକାଇଲେ ଆମର ମସରୁମ୍ କଡ଼ାଇର କଲର୍ ଟିକେ ଭଲ ଆସିଥାଏ, ଯାହା ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯାଇଥାଏ। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବେ କଷି ହୋଇ ଆସିଲାଣି, କେତେ ବଢ଼ିଆ କଲର୍ ଆସିଛି। ଏବେ ଏଥିରେ ଆମେ ଗରମ ମସଲାକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ମସଲା ସହ ଗୋଳାଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କସ୍ତୁରୀ ମେଥି ପତ୍ରକୁ ଟିକେ ଦଳିକି ହିଁ ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ମସରୁମ୍ କଢ଼େଇର ଫ୍ଲେଭରଟି ବହୁତ ଭଲ ଆସିବ। ଏବେ ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଆପଣଙ୍କର ଯେତିକି ରାଗ ଦରକାର, ସେହି ହିସାବରେ କଞ୍ଚା ଲଙ୍କାକୁ ହିଁ ଆଡ଼୍ କରିବେ। ଦେଖନ୍ତୁ, ଏଠାରେ ଆମର ମସଲା ବହୁତ ଭଲ ଭାବେ କଷି ହୋଇ ଆସିଲାଣି। ତ ଏଥିରେ ଏବେ ଆମେ କାଟିକି ରଖିଥିବା ମସରୁମକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ମସଲା ସହ ଗୋଳାଇ କିଛି ସମୟ ଛାଡ଼ିଦେବା। ସବୁଠୁ ଖାସ୍ କଥା ହେଲା, ଏଇ ମସରୁମ୍ କଢ଼େଇକି ଆପଣ ଯଦି ଏଇ ପ୍ରୋସେସରେ ପ୍ରସ୍ତୁତ କରିବେ, ଗୋଟିଏ ଟୋପା ବି ପାଣି ବ୍ୟବହାର ହେବ ନାହିଁ। ଆପଣଙ୍କର ମସରୁମରୁ ଯେତିକି ପାଣି ବାହାରିବ, ସେତିକିରେ ହିଁ ଆପଣଙ୍କର ମସରୁମ୍ କଢ଼େଇ ପ୍ରସ୍ତୁତ ହୋଇଯିବ। ଏବେ ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାହାକୁ ଏଠାରେ ଆଡ଼୍ କରୁଛୁ ଓ ଏହାକୁ ଭଲ ଭାବେ ଗୋଳାଇ ଆଉ କିଛି ସମୟ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଗୋଳାଇବାକୁ ପଡ଼ିବ, ଯାହାଦ୍ୱାରା କି ଆମର ମସରୁମ୍ ଆଉ କ୍ୟାପ୍ସିକମ୍ ମସଲା ସହ ଭଲ ଭାବେ ମିଶିଯିବ ଓ ଏହାର ଫ୍ଲେଭର ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମ ଗରମ ମସରୁମ୍ କଢ଼ାଇ।
ଦେଖିଲେ ତ ଏହାର ପ୍ରସ୍ତୁତ ପ୍ରଣାଳୀ କେତେ ସହଜ। ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏହି ରେସିପିର ପ୍ରସ୍ତୁତ ପ୍ରଣାଳୀ ମୋର କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।